ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କଳିଙ୍ଗା ଘାଟିରେ। ଦେଖିବେ କଳିଙ୍ଗା ଘାଟିର ଦୃଶ୍ୟ, ମୁଁ ଦେଖେଇବି ଆପଣଙ୍କୁ। ଆସନ୍ତୁ ଯିବା, ଦେଖିବା ଘାଟିର ଦୃଶ୍ୟ। ଦେଖିପାରୁଥିବେ ଘାଟିର ଦୃଶ୍ୟ। ବର୍ତ୍ତମାନ ଘାଟିର ଓହ୍ଲେଇବା ଟାଇମ୍ର ଦୃଶ୍ୟ ଏଇଟା। ସାବଧାନର ସହକାରେ ଗାଡ଼ି ଚଲେଇବା ଏଠି ଦରକାର।
ଛାଡ଼ିଦେଲେ ବି 50 ସ୍ପିଡ଼ରେ ଗାଡ଼ି ଯାଉଛି, ଏତେ ଗଡ଼ାଣି। ଘାଟିରେ କେବେ ଗାଡ଼ି ବନ୍ଦ କରିକି ଗାଡ଼ି ଗଡ଼େଇବା ଅନୁଚିତ। ଖତରନାକ ଟର୍ଣ୍ଣିଂ ସବୁ ଘାଟିରେ ସବୁ। ରାସ୍ତା ବେଳୁ ଓସାର ହେଇଗଲାଣି, ଆଗ ଭଳିଆ ଆଉ ରାସ୍ତା ନାହିଁ। କଳିଙ୍ଗା ଘାଟିର ବ୍ୟୁଟିଫୁଲ ଦୃଶ୍ୟ। ଭିଉଟା ଦେଖନ୍ତୁ, ଘାଟିର ଭିଉଟା। ହଂସ ପୁରା ଉଠେଇକି ଆଣୁଛି। ଗୋଟେ ଗୋଟେ ଖତରନାକ ଟର୍ଣ୍ଣିଂ। ଗଞ୍ଜାମ ଜିଲ୍ଲାର। ଏଇଠି ନାଇଁ କି ଫଟୋ ଉଠେଇବା ଜାଗା। ଏଇଠି ଦେଖୁଥିବେ।
ପଥର ସୁରକ୍ଷା ପାଇଁ କେମିତି କରାହେଇଛି ଦେଖନ୍ତୁ ସେଟା।
ଏଇଠି ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ, କେତେ ତଳେ। ଦେଖାଯିବ। ଗାଈ ଦେଖନ୍ତୁ, ତଳପଟ ରାସ୍ତାଟା ଦେଖନ୍ତୁ।
କିପରି ଖତରନାକ ଘାଟି। ଘାଟିର ସୁରକ୍ଷା ଦେବୀ ମା ବନଦୁର୍ଗା ମନ୍ଦିର। ବର୍ଷା ଦିନେ ଏଠି ପ୍ରବଳ ପାଣି ଆସେ, ଝରି ଝରଣା ପାଣି। ଏବେ ଖରାଦିନ ତ ପାଣି ନାହିଁ ଏଠି। ଘାଟି ବର୍ତ୍ତମାନ ପାଇଁ ଶେଷ ହେଲା। ଘାଟିର ଲମ୍ବା ହେଉଛି 11 କିଲୋମିଟର।